ତ ଆମେ ଆଜି ଆସିଛୁ କଟକରେ ଦଶହରା ବୁଲିବାକୁ, ପିକୁ ମୁଁ। ଆଉ କାଲି ନାନୀ ହେରିକା ଆସିବେ, ତ କାଲି ଆମେ ଯିବୁ ତାଙ୍କ ସାଙ୍ଗରେ ବୁଲିବାକୁ। ତ ଏଠି ପାଖ ଆଖରେ ଯେତିକି ମେଢ଼ ହେଇଛି ଆମେ ଏବେ ବୁଲୁଛୁ, ତ ଭିଡ଼ିଓ କରୁଛୁ, ଆପଣଙ୍କୁ ପକେଇଲେ ଆପଣ ଦେଖିବେ। ଗାଡ଼ି ମଟରରେ କିଛି ଶୁଭୁନି, ପଛରେ କହିବି।
ଅଙ୍କଲ, ଏବେ ଯାଉଛୁ, ଏବେ ଜୋବ୍ରା ଆଡ଼କୁ ଯାଉଛୁ ଆମେ। ଏବେ ଶିଖରପୁରଟା ଫାଷ୍ଟ ଦେଖିଲୁ, ଏବେ ଜୋବ୍ରା ଆଡ଼କୁ ତ ଯାଉଛୁ। ଆଉ ତ ଭିଡ଼ିଓଟା ଟିକେ ଲାଇଟ୍ ଅଧିକା ହେଇଯାଉଛି, ତ ଭିଡ଼ିଓଟା ହେଇପାରୁନି। ଫଟୋଟା ମଝିରେ ମଝିରେ ପକେଇଦେବୁ ଯେଉଁଠି ଆମେ ଦେଖିବୁ। ଦେଖିପାରୁଥିବେ ଲାଇଟ୍ ଲାଗିଛି, ପୁରା ମସ୍ତ ଜବରଦସ୍ତ ଲାଗୁଛି ପୁରା ଜୋବ୍ରାରେ। ଏବେ ଠାକୁରଟା ଦର୍ଶନ କରିନୁ, କରିବାକୁ ଯାଉଛୁ ଏବେ ଦର୍ଶନ। ଏକ ନମ୍ବର ପହଞ୍ଚିଗଲୁ ଏବେ।
ଏଠି ଆମେ ଏବେ ଜୋବ୍ରାରେ ଅଛୁ, ଦୁର୍ଗା ପୂଜା କମିଟି। ଦେଖନ୍ତୁ, ଠାକୁର ପଛରେ ଦେଖାଯାଉଛନ୍ତି। ତ ଏବେ ଆମେ ଫାଇନାଲ୍ ଆସିକି ନୂଆ ବଜାରରେ ପହଞ୍ଚି ସାରିଲୁଣି। ତ ନୂଆ ବଜାର ମେଢ଼ଟା ଦେଖିଦେବା। ଜୋବ୍ରା ପାଖରୁ ଆମେ ଆସିଲୁ, ତ ଏବେ ନୂଆ ବଜାରରେ ପହଞ୍ଚୁ। ଚାଲନ୍ତୁ ଦେଖିବା ନୂଆ ବଜାରରେ କେମିତିଆ ହେଇଛନ୍ତି ଠାକୁର। ଦେଖନ୍ତୁ, ଏଇଟା ହେଉଛି ଆମର ନୂଆ ବଜାରର। ବହୁତ ବଢ଼ିଆ ଦେଖାଯାଉଛନ୍ତି। ତ ମୁଁ ଆକ୍ଚୁଆଲି ମିଷ୍ଟେକ୍ରେ ପୂର୍ବଟାକୁ ବୋଧେ ନୂଆ ବଜାର ପୂଜା କମିଟି କହିଦେଇଛି, ସେଇଟା ହେଉଛି ପୋତା ପୋଖରୀ ପୂଜା କମିଟି। ଆଉ ଏବେ ଆମେ ଦେଖନ୍ତୁ ଏଇଠି ଅଛୁ, ତ ଏଇଟା ହେଉଛି ନୂଆ ବଜାର ପୂଜା କମିଟି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି ନୂଆ ବଜାରରେ କେମିତିଆ ଠାକୁର ହେଇଛନ୍ତି। ନୂଆ ବଜାର ସବୁ ବର୍ଷ ଭଲ ଠାକୁର କରନ୍ତି। ଚାଲନ୍ତୁ ଦେଖିବା ନୂଆ ବଜାରରେ କେମିତିଆ ଠାକୁର ହେଇଛନ୍ତି। ତ ଆଜି ଯେତିକି ହେବ କଭର କରିବା ଆମର। ଦେଖନ୍ତୁ, ପଛରେ ବଢ଼ିଆ ସଜେଇଛନ୍ତି। ଆଉ ଏଠି ଓଭରବ୍ରିଜଟା ଆମର, ଓଭରବ୍ରିଜ୍ ବି ବଢ଼ିଆ ସଜେଇଛନ୍ତି। ଆଉ ମୁଁ କହିଲି ତ ବୋଧେ ସେଇଟା ପୂର୍ବଟା ହେଉଛି ପୋତା ପୋଖରୀ, ଏଇଟା ହେଉଛି ଆମର ନୂଆ ବଜାର ପୂଜା କମିଟି। ତ ଏଇଟା ରାସ୍ତା ଉପରେ ଟିକେ ଅଛି ବୋଲି ଟ୍ରାଫିକ୍ କ୍ଲିଅର୍ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏବେ ଚାଲନ୍ତୁ ଯିବା ବିଦ୍ୟାଧରପୁର, ତାପରେ ଆମର ଚାଉଳିଆଗଞ୍ଜ। ତ ଏତିକି ହିଁ ବୁଲି ହେବ, କାହିଁକିନା କାଲି ଆମର ଆସିବାର ଅଛନ୍ତି ନାନୀ ହରିକା। ତ କାଲି ନାନୀ ହରିକା ଆସିଲେ ଯିବା ବୁଲିବାକୁ। ଆଉ ଏବେ ତ ବୋଧେ 3ଟା 4ଟା ବୁଲି ସାରିଲୁଣି, ଆଉ 2ଟା ବା 6ଟା ଖଣ୍ଡେ ଆଜି ବୁଲିଦେବା। ଆଉ କାଲି ଆଉ ଭିଡ଼ିଓ କଲେ କାଲି ପକେଇବି।
ପୁରା ବଢ଼ିଆ ଦେଖାଯାଉଛି। ବିଦ୍ୟାଧରପୁର ଏବେ ଯାଉଛୁ ଆମେ। ଓ ଭାଇ, ତ ମସ୍ତ ଆଉ।
ଆଇଲା ବେଳେ ଏମିତି କରିବୁ, ଏବେ ଯଦି ଏମିତି କରୁଛୁ, ଆଇଲା ବେଳେ ଏମିତି।
ହଉ, ସର୍ଟସ୍ ବି ଯିବ ଆଉ ଲଙ୍ଗ୍ ଭିଡ଼ିଓ ବି ଯିବ, ସବୁ ଦେଖିବେ ଆପଣମାନେ। ଆଉ ଲାଇକ୍।
ଏବେ ଆମେ ଫାଇନାଲି ପହଞ୍ଚିଗଲୁ ବିଦ୍ୟାଧରପୁର ପୂଜା କମିଟି। ଦେଖନ୍ତୁ, ଚାଲନ୍ତୁ ଯିବା ଠାକୁର ଦେଖିବା, ଠାକୁର କେମିତି ହେଇଛନ୍ତି।
ଉଦୟ ଭାନୁ, ଯାହାଙ୍କ ମଧ୍ୟରୁ ଜଗତ ଜନନୀ ମା ଭଗବତୀ ଦୟା ପ୍ରାର୍ଥନା କରି।
ତ ଏଥର ହେଇଗଲା। ଫାଷ୍ଟ ଗଲୁ ଆମେ ଶିଖରପୁର, ତାପରେ ଗଲୁ ଜୋବ୍ରା, ତାପରେ ଗଲୁ ଆମର ପୋତା ପୋଖରୀ, ନୂଆ ବଜାର, ଏଇଟା ବିଦ୍ୟାଧରପୁର। ଆଉ ଏବେ ଯିବା ଚାଉଳିଆଗଞ୍ଜ। ଚାଉଳିଆଗଞ୍ଜରୁ ଆସିବା, ପୁଣି ରିଟର୍ନ କଲାବେଳେ ଆଉ ଥରେ ଥରେ ଦେଖେଇଦେବି ଆପଣଙ୍କୁ। ଆଉ ଚାଲନ୍ତୁ ଯିବା।
ଥିଲା ସେପଟେ। ହଁ, ଏତେ ଗୁଡ଼ା କରି କିଛି ଲାଭ ନାହିଁ।
ଆମେ ଆକ୍ଚୁଆଲି ଯାଉଥିଲୁ ମାନେ ଚାଉଳିଆଗଞ୍ଜ, ତ ସେପଟେ ଟ୍ରାଫିକ୍ ପୁରା ଭିଡ଼, ତ ଯାଇ ହେବନି, ଲାଗୁନି ଗଲା ଭଳିଆ। କାଲିକି ଯେତେବେଳେ ଆମେ ଯିବୁ ସମସ୍ତଙ୍କ ସାଙ୍ଗରେ, ତ ସେତେବେଳେ ଯିବା ଚାଉଳିଆଗଞ୍ଜ। ଏପଟେ ଆଉ ଗୋଟେ ପୂଜା ମଣ୍ଡପ ଅଛି ଆମର ତିନି ଗରିଆ CDA 4 ଏଇଟା। ତ ସେପଟେ ଗୋଟେ ଅଛି ପୂଜା ମଣ୍ଡପ, ସେଇଟା ଦେଖିଦେବା ଚାଲନ୍ତୁ। ଦେଖନ୍ତୁ ଏଇଟା, ଆଉ ସେପଟେ ଦେଖନ୍ତୁ ବଢ଼ିଆ ସଜା ହେଇଛି ସବୁ।
ଏପଟେ ତିନି ଘରିଆ ଦେଖନ୍ତୁ, ଏଇଟା ଠାକୁରଙ୍କୁ ଦେଖାଉଛି, ପୂଜା ହଉଛନ୍ତି ଠାକୁର ଏବେ।
ପୁଷ୍ପାଞ୍ଜଳି ଗୃହୀତାଂ ପ୍ରାର୍ଥୟେ। ଅଷ୍ଟାଦଶ ମାତୃଗଣେଭ୍ୟୋ ନମୋ ନମଃ। ବସୁଧାରା।
ତ ଏବେ ଆମେ ଆସିକି ପହଞ୍ଚି ଗଲୁଣି ଚାଉଳିଆଗଞ୍ଜରେ। ତ ଚାଉଳିଆଗଞ୍ଜ ଆସିଲା ବାଟରେ ସେଠି ଗୋଟେ ତିନି ଘରିଆ ଥିଲା, ତ ସେଠି ଦେଖି ଦେଇ ପଳେଇ ଆସିଲୁ। ଏବେ ଆମେ ଚାଉଳିଆଗଞ୍ଜରେ ଦେଖନ୍ତୁ, ଏଇଟା ମଣ୍ଡପ ପାଖରେ ଠିଆ ହେଇଛୁ। ତ ଏଠି ଭାଇ ଆମର ପଛରେ ଟିକେ ଜୁସ୍ ତିଆରି କରୁଛନ୍ତି, ଜୁସ୍ ଟିକେ ପିଇ ଦେଇକି ଯିବା। ଭୋକ କଲାଣି, ସନ୍ଧ୍ୟାବେଳେ ଆସିଲୁଣି ନା, ତ ଜୁସ୍ ଟିକେ ପିଇ ଦେଇକି ଯିବା। ଆଉ ଦେଖନ୍ତୁ ଭିଡ଼, ଦେଖନ୍ତୁ ଖାଲି ଭିଡ଼ ଚେକ୍ କରନ୍ତୁ। ଆଜି ହେଉଛି ସପ୍ତମୀ, ସପ୍ତମୀରେ କେଉଁ ରେଟ୍ରେ ଭିଡ଼ ହେଇଛି ଦେଖନ୍ତୁ। ଆଉ କାଲି ପରଦିନ ଅବସ୍ଥା ଖରାପ ହେଇଯିବ ପୁରା। ଜୁସ୍ ଟିକେ ପିଇଦେବା। ଖାଲି ଦେଖନ୍ତୁ କେମିତିଆ ଭିଡ଼, କେଉଁ ରେଟ୍ରେ ବଢ଼ିଆ ସଜା ହେଇଛି ଦେଖନ୍ତୁ। ଭଲ ଆମର ଲାଇନ୍ ବାଲା ସିଷ୍ଟମ୍ କରୁଛନ୍ତି, ଲାଇନ୍ରେ ଆସିକି ଠାକୁରଙ୍କୁ ଦେଖିକି ଯିବ। ତ ଆମେ ବୁଲିବାଲିକି ଟିକେ ଆସିଲୁ। ଏଇଖିଣା କ'ଣ ଟିକେ ଖାଇବା। ଆମର ପିକୁ ଏଇଖିଣା ଆସିଛି ଫାଲୁଦା ଖାଇବା ପାଇଁ। ପିକୁ ତାର ଫାଲୁଦା ଖାଇବ, ମୁଁ କ'ଣ ଦହିବରା କି ଚାଟ୍ ଫାଟ୍ କ'ଣ ଖାଇବି ଦେଖିବା। ଆଉ ଏଇଠିକି ଆସିଛୁ ଦେଖନ୍ତୁ, ଏଇଟା ହେଉଛି ଆମର ପୋତା ପୋଖରୀ ପାଖରେ ପୁରା ଫୁଡ଼୍ କୋର୍ଟ। ଏଇଟା ଲାଇନ୍ରେ ସବୁ ଯେତିକି ମାନେ ଫାଷ୍ଟ ଫୁଡ଼୍ ଆପଣ ପାଇବେ ଏଇଠି। ଭାଇ ଆମର ଫାଲୁଦା ବନାଉଛନ୍ତି। ସେ ଟୋଟାଲ୍ ଲାଗିଛି ସେ ପର୍ଯ୍ୟନ୍ତ, ପୁରା ଲାଷ୍ଟ ଯାଏଁ। ଆପଣ ଯେପର୍ଯ୍ୟନ୍ତ ଭିଡ଼ ଦେଖୁଛନ୍ତି ସେ ପର୍ଯ୍ୟନ୍ତ ଲାଗିଛି ଲାଇନ୍ରେ। ତ ଏଠି ଆମର ଭାଇ ଫାଲୁଦା ବନାଉଛନ୍ତି। ଖିଆ ଏବେ ସରିଗଲା। ଆମର ସାର୍ ଏବେ ଚାଟ୍ ଖାଇବେ ନା କ'ଣ? ସାର୍ ଏବେ ଚାଟ୍ ଖାଇବେ। ଏଇଠି ଫାଲୁଦା ପାଖରେ ଆମର ଏଇଠି ଅଛି ଚାଟ୍ ଦୋକାନଟି, ଚାଟ୍ ବନା ହେଉଛି ଏବେ। ସାର୍ ଆମର ଫାଲୁଦା ଖାଇସାରି ଚାଟ୍ ଖାଉଛନ୍ତି। କେମିତି ଲାଗୁଛି? ବଢ଼ିଆ ଲାଗୁଛି।